ଆପଣ ଦେଖୁଛନ୍ତି ଟେକ୍ ଓଡ଼ିଆ ଲାଇନ୍। ତ ଆଜି ଆମେ ଏଇ ଟପିକ୍ ଡିସ୍କସ୍ କରିବା, ଭିଡ଼ିଓକୁ କେମିତି ଆମେ ଅଡ଼ିଓରେ କନଭର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ କେମିତି ଅଡ଼ିଓ କନଭର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ଜଣ ଲୋକ ଅଛନ୍ତି ଯେଉଁମାନେ କି ଏଇ ଟ୍ରିକ୍ଟୁ ଜାଣିନାହାନ୍ତି, ଯେଉଁ ଭିଡ଼ିଓ ଥାଇକି ତାଙ୍କମାନଙ୍କ ପାଖରେ ବି
କରନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆଜି ବହୁତ ଟ୍ରିକ୍ ଗୋଟେ ନେଇକି ଆସିଛି, ଯାହାଫଳରେ ଆପଣମାନଙ୍କୁ ବହୁତ ଖୁସି ହେବ।
ସବୁଠୁ ପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଯାଇକି ସର୍ଚ୍ଚ ବକ୍ସରେ ଟାଇପ୍ କରାଯାଉଛି
ତ
MP3 video converter. ତ MP video converter. Friends, ଦେଖୁଥିବେ ଆପଣମାନେ ସେ କେତେ ଗୁଡ଼ିଏ ଆସିଛି ଆପ୍ଲିକେସନ୍ ଗୁଡ଼ାକ। ତ ଦେଖନ୍ତୁ, ମୁଁ ସେକେଣ୍ଡ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରି ରଖିଛି, ଆପଣମାନେ ଇନଷ୍ଟଲ୍ କରିଦେବେ। ତ ତାପରେ ଆପଣମାନେ କ'ଣ କରିବେ, ଏଠି ଓପେନ୍ କରିଦେବେ ଏଥିକୁ। ତ ଦେଖୁଥିବେ, ଆପଣଙ୍କୁ ଗୋଟେ ଆଲାଉ ଅପସନ୍ ମାଗିବ, ଆଲାଉ ପରମିସନ୍ ମାଗିବ, ତ ଆପଣ ସେଟାକୁ ଆଲାଉ କରିଦେବେ। ତ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିଦେବେ। ତ ଆପଣ ଏଇଠି ଯେଉଁ ଭିଡ଼ିଓଟାକୁ ଚାହୁଁଥିବେ, ସେ ଭିଡ଼ିଓଟି କ୍ଲିକ୍ କରି ତାର ଅଡ଼ିଓ କାଢ଼ିପାରିବେ। ତ ଫ୍ରେଣ୍ଡସ୍, ମୋତେ ଏଇ ଭିଡ଼ିଓଟିର ଅଡ଼ିଓ କାଢ଼ିବାର ଅଛି ଏବେ। ତ ମୁଁ ଏଠି ଏଇ କରିସାରିଲା ପରେ ମୁଁ ଏଠି କନଭର୍ଟ ଉପରେ କ୍ଲିକ୍ କରିଦେଉଛି। ତ ଦେଖୁଥିବେ ଆପଣ, 2-4 ସେକେଣ୍ଡରେ ହିଁ ହେଇଯାଉଛି କନଭର୍ଟ। ଗୋଟେ ଅଡ଼ିଓ, 5 ମିନିଟ୍ର ଅଡ଼ିଓ ମାତ୍ର 2-3 ସେକେଣ୍ଡ ଭିତରେ କନଭର୍ଟ ହେଇଯାଉଛି ଅଡ଼ିଓ ଭିତରେ ଭିଡ଼ିଓ। ତ ଏଠି ଆମେ ପ୍ଲେ କରିଦେବା।
ତ ଫ୍ରେଣ୍ଡସ୍, ସେ ସାଉଣ୍ଡ ହେଉଥିଲା, ସେଥିପାଇଁ ମୁଁ ଏଠି ନେଇ ଆସିଥିଲି। ଆପଣମାନେ ଦେଖି ଶୁଣିଲେ ଅଡ଼ିଓଟି କେମିତି, ଭିଡ଼ିଓଟି କେମିତି ଅଡ଼ିଓରେ କନଭର୍ଟ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ପ୍ରୁଫ୍ ବି ଦେଖେଇ ଦେଉଛି। ତ ଆପଣ, ମୁଁ ଗ୍ୟାଲେରୀକୁ ଯାଉଛି ଆପଣଙ୍କୁ ଦେଖାଇବା ପାଇଁ ପ୍ରୁଫ୍। ତ ମୁଁ ଯେଉଁ ଭିଡ଼ିଓଟାକୁ ଅଡ଼ିଓରେ କନଭର୍ଟ କରିଥିଲି, ତ ମୁଁ ଏ ଭିଡ଼ିଓଟିକୁ ଅଡ଼ିଓରେ କନଭର୍ଟ କରିଥିଲି। ତ ଆପଣମାନେ ଶୁଣିଲେ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିକିରି ମୋତେ ଜଣାନ୍ତୁ। ଆଉ ଯଦି ଭଲ ନ ଲାଗିଲା, ତାହେଲେ ଡିସଲାଇକ୍ କରନ୍ତୁ। ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ତ ଆପଣମାନଙ୍କ ପାଖକୁ ଯିବ ସାଙ୍ଗେ ସାଙ୍ଗେ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ଏଇଠି ସରୁଛି। ଆଉ ଆଗକୁ ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଟପିକ୍ ନେଇ ଆସି, ତ ସେ ପର୍ଯ୍ୟନ୍ତ ମୁଁ ରହୁଛି ଫ୍ରେଣ୍ଡସ୍, ବାଏ।
Brother that's caught in the crossfire.